ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପାର୍ବତୀ ନଦୀରେ ଭାସିବୁଲୁଛି ଅଜଣା ବ୍ୟକ୍ତିଙ୍କ ଶବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ଥିବା ପାର୍ବତୀ ନଦୀରେ ଭାସିବୁଲୁଛି ଅଜଣା ବ୍ୟକ୍ତିର ଶବ। ସୂଚନାରୁ ପ୍ରକାଶ ଯେ ଆଜି ଅପରାହ୍ନ 2ଟାରେ ଦେଖିବାକୁ ମିଳିଛି ଏକ ଅଜଣା ବ୍ୟକ୍ତିର ଶବ। ଏହି ଶବଟି ଭାସି ଭାସି ପାର୍ବତୀ ନଦୀର ପ୍ରଖର ଜଳସ୍ରୋତରେ ଆଗକୁ ମାଡ଼ି ଚାଲିଛି। ଏହି ଶବକୁ ଦେଖିବା ପାଇଁ ନଦୀ କଡ଼ରେ ଲୋକଙ୍କ ଭିଡ଼ ଲାଗି ରହିଛି। କିନ୍ତୁ ଅଜଣା ଶବକୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ରଶାସନ ପାଖରୁ ଏବେ ଯାଏ କିଛି ପଦକ୍ଷେପ ନେଇନଥିବାର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଅଜଣା ଶବକୁ ପ୍ରଶାସନ କେବେ ଉଦ୍ଧାର କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ଜେନା, ଘର ମହାବଳା।
କ'ଣ ଜାଣିଛନ୍ତି ବର୍ତ୍ତମାନ ଏଇ ଯେଉଁ ଅଜଣା ଶବଟି ବର୍ତ୍ତମାନ ନଈରେ ଭାସି ଯାଉଛି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ନା, ମୁଁ ତ ସେମିତି ସବିଶେଷ କିଛି ଜାଣିନି। ତେବେ ମୁଁ ରାସ୍ତାରେ ଶୁଣିଲି ଯେ ନଈରେ ଗୋଟେ ଶବ ଭାସି ଯାଉଛି। ଆମ ଛକ ପାଖରୁ ମୁଁ ସାଇକେଲ ଗାଡ଼ିରେ ଆସିଲି, ଆସିକି ଦେଖିଲି ଏଠି ବହୁତ ଲୋକ ରୁଣ୍ଡ ହେଇଛନ୍ତି, ନଈରେ ଶବଟା ଭାସି ଭାସି ଯାଉଛି। ତେବେ ମୋତେ ଯାହା ଲାଗୁଛି, ପାର୍ବତୀ ନଦୀ ଦେଇ ସେଇଟା ଆସିଛି ଆଉ ବାହାରି ଯାଉଛି ସମୁଦ୍ର ଆଡ଼କୁ।
ଧନ୍ୟବାଦ।